ଅନୁପ୍ରବେଶକାରୀ ସମସ୍ୟାକୁ ନେଇ ଦେଶର ରାଜନୀତି ଏବେ ସରଗରମ ହୋଇଛି। ଆସାମ ଭଳି ଓଡ଼ିଶାରେ ବି ବାଂଲାଦେଶ ଶରଣାର୍ଥୀ ସମସ୍ୟା କିଛି କମ୍ ନୁହେଁ। ଓଡ଼ିଶାରେ ବି ଅନେକ ଜିଲ୍ଲାରେ ବଢୁଛି ଶରଣାର୍ଥୀ ସମସ୍ୟା। ଅନେକ ଅଞ୍ଚଳରେ ରାଜନେତାମାନେ ବାଂଲାଦେଶ ଶରଣାର୍ଥୀଙ୍କୁ ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରୁଛନ୍ତି। ବାଂଲାଦେଶରୁ କୋଲକାତା ଦେଇ ଓଡ଼ିଶା ଆସୁଛନ୍ତି ବାଂଲାଦେଶୀ, ଆଉ ଏଠାରେ କିଛି ଦିନ ରହିବା ପରେ ସେମାନେ ରାଜନେତାଙ୍କ ଅସ୍ତ୍ର ପାଲଟି ଯାଉଛନ୍ତି। ତେବେ ବଲାଙ୍ଗୀରରେ କିଛି ବଙ୍ଗଳା ଫେରିବାଲାଙ୍କ ସହ ଆମ ରିପୋର୍ଟର କଥା ହୋଇଥିଲେ, ଆଉ ସମ୍ପୃକ୍ତ ଫେରିବାଲା ଯାହା କହିଥିଲେ ସେଥିରୁ ସ୍ପଷ୍ଟ ହୋଇଥିଲା ଯେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଶରଣାର୍ଥୀମାନଙ୍କୁ ଭୋଟର କାର୍ଡ, ରାସନ କାର୍ଡ ସହ ଘର ତିଆରି ପାଇଁ ଜାଗା ବି ଦିଆଯାଉଛି। 10ରୁ 15 ବର୍ଷ ରହିବା ପରେ ସ୍ଥାନୀୟ ନେତାଙ୍କ ସହାୟତାରେ ଆଧାର କାର୍ଡ, ରାସନ କାର୍ଡ କରାଯାଉଛି। ଘର ତିଆରି କରି ରହିଯିବାକୁ ମଧ୍ୟ ନେତାମାନେ କହୁଥିବା ପଶ୍ଚିମବଙ୍ଗରୁ ଆସିଥିବା ଫେରିବାଲା ଆମ ପ୍ରତିନିଧିଙ୍କୁ କହିଛନ୍ତି।
ବେଙ୍ଗଲରେ ଭୋଟ ଦଉଛ ଯେ ତାଙ୍କର ଭୋଟର ଆଇଡି କିଏ ବନଉଛେ?
ହଁ, ବନେଇ ଦବ, ସରକାର ବନେଇ ଦଉଛି।
ବନେଇ ଦଉଛି।
ହଁ, ଗଭର୍ଣ୍ଣମେଣ୍ଟ ବନାଇ ଦଉଛି।
ଭୋଟ ଲାଗି ଖାଲି
ହଁ, କାହାକେ କହିବ ଏନେ କାମ କରୁଛେ। তুমি শোনো শোনো শোনো, তুমি একজন মেজরিটি, তোমার হয়তো 10 লাখ, 20 লাখ, 25 লাখ ଅଛନ୍।
ରହିଯିବା। ହୁଁ
তুমি এনে ଆସିକରିକେ ବ୍ୟାପାର କରୁଛ, ଘର ଭଡ଼ାଟେ ନିଲ, ବ୍ୟାପାର କରୁଛ, ବ୍ୟାଙ୍କ ମ୍ୟାନେଜର ହାତେ, ମନ୍ତ୍ରୀ ହାତେ, ତାହେଲେ ତୁମ ସବୁ ଯଦି তোমার ହାତେ হয়, ତାହେଲେ তোমার বানাবারটা কত সময় লাগবা?
ହୁଁ
ସେମାନେ ତ ବିଜନେସ୍ ଲାଗି ଏନେ ଆଉଛନ୍।
ହୁଁ
আর তোমার এনের লোক বেশি না, তোমার এনে ମାଡ଼ୱାରୀ ମନେ ଅଛନ୍ ଗା ରାଜସ୍ଥାନ ବାଲା।
ହୁଁ ହୁଁ
আমার কলকাতারে ମାଡ଼ୱାରୀ ମାନେ ଆরো ବେଶୀ, আরো বেশি ମାଡ଼ୱାରୀ ମାନେ ସେମାନେ।
ହୁଁ। ନାଇଁ, ଆମର ଦେଶର ଲୋକ ଦେଶରେ ରହିଲେ ଚଲବା। ଇ ବାଂଲାଦେଶୀ ଆସିଗଲା ପରେ ମାନେ ତ ଅଲଗା ଦେଶର ଆମର ଜାଗା ନେଇଯିବେ, ଆମର ରାସନ ନେଇଯିବେ।
আগেরে যাহা আসিছিল এবে আর নেই দଉଛେ, আগে যা আসিছিল সেইগুলো রহি গেল আসে।
ଏମାନେ ଯେତିକି ଭାଗି ଆସୁଛନ୍ ଆମର ଇଆଡେ ଓଡ଼ିଶା କେ।
হ্যাঁ হ্যাঁ, ধরো তুমি কি গোটে কথা কହୁছি শোনো, দাদার ঘর বারিপদা, ধরো তোমাকে এনে বিহা করেছে, এনে আসলো, চাকরি সূত্রে এনে ঘর দুয়ার বানালো বারিপদা।
ହୁଁ ହୁଁ
দাদার বন্ধু যদি মোর বাংলা আড়ে হইবা, বাঙালির লোক এনে আইলো কিনা কহ? হ্যাঁ আসো, তুমি କହିଲ হ্যাঁ এনে জায়গা বেচি আছে গোটে ঘিনিলিও বানিলিও,
ନାଇଁ, ଆମର ଦେଶରଟା ତ ଦେଶରେ ଆରାମସେ ଆସି ଯାଇ ପାରବ। ବାହାରର ଆଇଲେ ପାସପୋର୍ଟ ଲାଗବ, ଭିଜା ଲାଗବ,
কিছু পারবা। ঠিক কথা, সেটা এবে কান এবে তো একদম পুরো পার্মানেন্ট খুলে দিলা, আরামসে আসি যাଉଛନ୍, কিছু ধরা পড়া কিছু নেই।
ଆରାମସେ ଆସି ଯାଇ ପାରୁଛେ।
ବହୁତ ଦୁଇ ନମ୍ବରୀ ଜିନିଷ ବି ଧରିକିରି ପଳେଇ ଆଇଲେ।
ଏ
কলকাতারে কিছু বাকি নেই না, A to Z দু নম্বরই ধান্দা চলুছে, কিছু বাকি নেই না।
ସବୁ
ତୁମର ତ ପଇସା ଅଛି
তুমি পয়সা দিলে বাঘের দু চোখ ବି মিলবা, বাঘের দু চোখ ବି মিলবা।
ବେଲେ ବାଘের ଦୁ ଚୋକ ବେଲେ
আর 10 টাকা নাই হইব, পয়সা দিলে বাঘের দু চোখ ବି মিলবা, হরিণ মাংস ବି মিলবা, হ্যাঁ বাঘের মাংস ବି মিলবা পয়সা দিলে।
ଏ ମା,
কলকাতা ইতনা জায়গা ছোটা জায়গা নেই না।
ନାଇଁ, ବଡ ଜାଗା ଅଛି ଯେ ମାନେ ଆସି
কলকাতা জায়গাটা হচ্ছে আসলি কলকাতা গটে, আসলি কলকাতারে আমি কহি দউছি, সেটা হচ্ছে 7টা লোকসভা আসলি কলকাতারে।
ଓଲ୍ଡ ଟାଉନ। ହୁଁ, ଓଲ୍ଡ ଟାଉନ ଯେନ୍ଟା।
এবারে হচ্ছে সেইটাকে আবার দুইটা ভাগ করে দিল কলকাতাকে, 24 পরগনা যেটা ছিল দুইটা ভাগ, উত্তর দক্ষিণ করে দিলা।
ହୁଁ,
ମୁକୁଳା ପଡ଼ିଛି ସୀମା, ଆଉ ଏହି ସୀମା ଦେଇ ଆସାମ, ପଶ୍ଚିମବଙ୍ଗ ଦେଇ ଓଡ଼ିଶାରେ ପହଞ୍ଚୁଛନ୍ତି ବାଂଲାଦେଶୀ ଶରଣାର୍ଥୀ। ଆଉ ରାଜ୍ୟର ବିଭିନ୍ନ ସ୍ଥାନରେ ଏମାନେ କିଛି ବର୍ଷ ରହିବା ପରେ ଆବଶ୍ୟକ ଭୋଟର କାର୍ଡ, ରାସନ କାର୍ଡ ଓ ଆଧାର କାର୍ଡ ଅତି ସହଜରେ ହାସଲ କରୁଛନ୍ତି। ଦେଖନ୍ତୁ ଏହି ବ୍ୟକ୍ତି ଜଣକ ଆଉ କ'ଣ କହିଛନ୍ତି।
ମାନେ କେନ୍ତା କରି ଆସୁଛନ୍?
মমতা আগে জ্যোতি বসু যেটা ছিল সেটা তো বাংলাদেশি প্রপার ছিল, সে পুরো জ্যোতি বসু পুরা বাঙাল, বাংলাদেশি, খুলনা জেলায় ঘর।
ଜ୍ୟୋତି ବସୁ ଆଉ ନାଇଁ ନା ବାବା। ତ ଏମାନେ କେମିତି ଆସୁଛନ୍? ଏଇଟା ତ ଭିଜା ଲାଗୁଥିବ, ବର୍ଡରରେ ତ ଜଗାଉଥିବେ ନା, ଜଗାଲି ଥିବା, ସିକ୍ୟୁରିଟି ଥିବା ନା।
কলকাতায় আদি বাঙালি। হ্যাঁ, কয়বার আছে কাঁ তোমার এনে মোর বেঙ্গলি আসিগলে তোমার এনে ভোট করিলিল জানিছ কাঁ?
ବେଙ୍ଗଲୀ ବଲାଙ୍ଗୀର ଆସିଲେ ଭୋଟ କରି ନେଇଗଲା
হ্যাঁ করিলে ভোটার হয়ে গেল তোমার ওই বলাঙ্গিরে, বলাঙ্গিরে ভোটার হয়ে গেলা, হয়ে গেলা।
ହେଇଯିବ। ଓହୋ,
হ্যাঁ, আমার মনে আসলি 10-15 সাল আগেরে মোর মনে তোমার এনে কাউন্সিলর মনে কইছিল যে এনে রেশন কার্ড করিলে, ভোটের আইডেন্টি কার্ড করিলে, এনে জায়গা দউছি ঘর বানাই করিকি এনে রহি যা।
ନା, ଆମର ଇଣ୍ଡିଆନ ଲୋକ ଦେଲେ ତ କିଛି ଅସୁବିଧା ନାହିଁ।
নাই নাই, ইন্ডিয়ার লোক দিলে কেন অসুবিধা?
ବଙ୍ଗାଲା ଲୋକ ବି ଇନ ରହିପାରବ ଆରାମସେ।
হ্যাঁ হ্যাঁ হ্যাঁ, শোনো আর গোটে কথা কাঁ নানি, পেটের লাগি, পেটের লাগি তোমার এনে লোক সেনে যাଉଛନ୍, সেনে লাগি এনে আউଛନ୍, দু পয়সা কামাবার লাগি কয়বার কেজি না।
ବାକି ବାହାରୁ ଆସିଲା ଲୋକ ଦେଲେ ଏନେ ଆସୁଛେ। ଏ ସାମାନ କୋଲକାତାରୁ ଏତେ ଧରିକି ଆସୁଛ?
এটা কলকাতা থেকে কিছু মাল আনুছি, এনে রায়পুর থেকে কিছু মাল আনুছি।
ହଁ, ରାୟପୁର থেকে ଆଣୁଛ ନା?
রায়পুর থেকে, রায়পুর মালটা সস্তা আছে।
ହୁଁ, କୋଲକାତା ନୁ ବି?
আর নাই, କୋଲକାତାର ମାଲ ବୋଲେ ଫ୍ୟାନ୍ସି ସମାନ।
କପଡ଼ା ଫ୍ୟାନ୍ସି।
ଫ୍ୟାନ୍ସି ଏନ୍ତା ପ୍ଲାଷ୍ଟିକ କୋଲକାତା, আর রায়পুর সমান বলে স্টিল আর এন্তা প্লাস ডিজাইন টির বলে যেটা কোনটা নেব?
ଯେ
সেটা আজুড়ে লাগবে।
ଆ କେନୁ ଦେମୁ?
আজুড়ে লাগবা।
ଆଉ ଗୋଟେ ଖୁରି ଦିଅ ତ।
নেই গো।
ଆର୍ ବାଲ ଥିବା ଜାଣି ଦିଅ।
আজুড়ে লাগবা।
ଆଉ ଗୋଟେ ଖୁରି ଦିଅ।
আর জুড়ে লাগবা।
ହଁ, ଦିଆ ହେବା ଆର୍ ଗୋଟେ।
হ্যাঁ, তুমি আনো দেখি, আগে দেখি।
ଆଉ ଗୋଟେ ଏନ୍ତା ଖୁରି ଦିଅ ବାଛମୁ।
হ্যাঁ না। পেটের লাগি তোমার এনে লোক।
ଯେ ତୁମେ ବାଂଲାଦେଶୀ ମାନଙ୍କ ସାଙ୍ଗେ ସାଙ୍ଗେସ?
বাংলাদেশি মনকে সাথে আমার মনকে নেই রহে।
କିଛି ନାଇଁ ରହ ନା?
নেই, কিছু নেই। ତାଙ୍କର ବାଙ୍ଗାଲ କଥା ଯେ।
ବାଙ୍ଗାଲ କଥା।
ବାଙ୍ଗାଲ କଥା, ସେମାନକେ ବାଙ୍ଗାଲ।
ବୋଲେ ଇମାନେ ଇଏ
আমার মানে প্রপার হিন্দু বাঙালি।
ହଁ।
ঠিক আছে।
ହିନ୍ଦୁଟା ବାଙ୍ଗାଲି।
বাঙালি।
ଏ ତ ମୁସଲିମ ମୁର୍ଶିଦାବାଦ ସବୁ।
नहीं, মুর্শিদাবাদ, মালদা, মুর্শিদাবাদ, বহরম মানে ও আর বহরমপুর।
ମୁସଲିମ ମାନେ?
ওরা মুসলিম এবং ওর পাশে হচ্ছে বাংলাদেশ।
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 ତ ବୋଲେ ବାଂଲାଦେଶ।
মুর্শিদাবাদ ফারাক্কা আছে। ফারাক্কা পাড়ায় ও আড়ে।
ଯେ ମାନଙ୍କୁ ନାଇଁ ଯୁଗନ କେ हमारे आते इजीली आ जाते हैं।
मुस्लिम- हाँ।
बांग्लादेश से एंट्री हो जाता है।
हाँ, चला जाता।
वो तो रेस्ट्रिक्शन होगा आपका बांग्लादेश।
কিছু নেই, ও আনা জানা তো সবই চলেছে। মমতা দিদি জ্যোতি বসু ছিল করেছে, মমতা দিদি করেছে।
ଦେଶ ତୁମର ବାଂଲା ଲୋକ ଅପୋଜ ନାଇଁ କରବାର? ହଁ।
নেই করে।
ମାନେ ବେଶୀ ହେଇଗଲେ ତ ତୁମର ସବୁ ଜାଗା ଖାଇଦେବେ। ବାଂଲାଦେଶୀ ତ ସବୁ ନେଇଯିବେ ତୁମର ନା।
ମୁସଲିମ ମାନେ ଖାଇ ଯାଉଛନ୍ ମୁସଲିମ ମାନେ।
ହଁ, ତ ହେ ବାଂଲାଦେଶୀ ମୁସଲିମ।
ମୁସଲିମ ମାନଙ୍କର ତ ନେଇ ନା, ତାକର ଖାନଦାନ ତ ସେ ଦିନ କେ ଦିନ ବାଢୁଛେ ବାଢୁଛେ।
ଧୀରେ ଧୀରେ ନା।
হ্যাঁ, আর আমার বাঙালি মনকের কানা সেটা গটে দুইটা। মোর বাপর দুইটা পিলা, মোর হয়তো গটে পিলা, তাকর গটে পিলা।
ତୁମର ବାଂଲାଦେଶ।
ହେନ୍ତା।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା ରାଣୀ, ଯେଉଁଭଳି ଭାବେ ଗୋଟିଏ ପ୍ରକାର ଓଡ଼ିଶାରେ ବାଂଲାଦେଶୀ ସମର୍ଥକମାନେ ଗୋଟିଏ କାୟା ବିସ୍ତାର ଶରଣାର୍ଥୀମାନେ କରିଚାଲିଛନ୍ତି, ତେବେ ପ୍ରକୃତରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏମାନଙ୍କୁ ସହଜରେ ଓଡ଼ିଶାର ଭୋଟର କାର୍ଡ ଏବଂ ଆଧାର କାର୍ଡ ମଧ୍ୟ ମିଳିଯାଉଛି। ଏହା କେମିତି ସମ୍ଭବ? ଆପଣ ତାଙ୍କ ସହିତ କଥା ହେଇଥିଲେ, ଏ ବାବଦରେ ଯେତେବେଳେ ପଚାରିଥିଲେ ଅନେକ ତଥ୍ୟ ମଧ୍ୟ ଆମେ ଦେଖିପାରୁଥିଲୁ ଆପଣ ଯାହା ଯାହା କଥା ହେଇଥିଲେ, କିନ୍ତୁ ଆଉ କଣ କହିଥିଲେ, କେମିତି ଏମାନେ ଏଠାକାର ଆଧାର କାର୍ଡ, ଭୋଟର କାର୍ଡ ପାଉଛନ୍ତି?
ଦେଖନ୍ତୁ ଲିପି, ଗୋଟେ ନୁହେଁ ବହୁ ଜଣଙ୍କ ସାଙ୍ଗରେ କଥା ହେଲା ପରେ ଶେଷରେ ଏଇ ଜଣଙ୍କ ସାଙ୍ଗରେ ମୁଁ କଥା ହେଇଥିଲି ଏବଂ ସମସ୍ତଙ୍କର କହିବାର ଗୋଟେ ଜିନିଷ ହଉଛି ଯେ କେବଳ ଭୋଟ ପାଇଁ ତାଙ୍କର ଆରାମରେ ଆଧାର କାର୍ଡ, ଭୋଟର ଆଇଡି କାର୍ଡ ତିଆରି ହେଇଯାଉଛି ଏବଂ ବାଂଲାଦେଶୀ ମାନେ ଯୋଉମାନେ ଅଛନ୍ତି ସେମାନେ କେବଳ ୱେଷ୍ଟବେଙ୍ଗଲରେ ଭୋଟ ପାଇବା ପାଇଁ ତାଙ୍କୁ ପ୍ରଥମେ ଯୋଉ ଜ୍ୟୋତି ବସୁ ତାଙ୍କ ସମୟରେ ଅଣାଯାଇଥିଲା ଏବଂ ଏବେ ମମତା ବାନାର୍ଜୀ ସମୟରେ ମଧ୍ୟ କେବଳ ଭୋଟ ହାତେଇବା ପାଇଁ ସେମାନେ ତାଙ୍କୁ ଆଣୁଛନ୍ତି ଏବଂ ଆଣିକି ଯେହେତୁ ତାଙ୍କର ସରକାର ରହିଛି ସେମାନେ ତାଙ୍କୁ ଭୋଟ ଆଗରୁ ଆଧାର କାର୍ଡ ଏବଂ ଭୋଟର ଆଇଡି କାର୍ଡ ପ୍ରଦାନ କରୁଛନ୍ତି, ଯାହାଫଳରେ କି ସେମାନେ ଏତେ ମାତ୍ରାରେ ୱେଷ୍ଟବେଙ୍ଗଲରେ ତାଙ୍କର ଯେତିକି ଅଛନ୍ତି ଜନସଂଖ୍ୟା ଏତିକି ବୃଦ୍ଧି ହେଲାଣି ଯେ ସେମାନେ ଧୀରେ ଧୀରେ କରି ଓଡ଼ିଶାର, ଭାରତର ଅନ୍ୟ ଅନ୍ୟ ଷ୍ଟେଟ ଗୁଡାକୁ ଯାଉଛନ୍ତି ଏବଂ ଓଡ଼ିଶାର ମାତ୍ରା ମଧ୍ୟ ବହୁତ ରହିଛି। ଏବଂ ଆପଣ ଦେଖୁଥିବେ ଏଇ ଯୋଉ ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ରାଉରକେଲା ଏଇ ଯୋଉ ଏରିଆ ହଉଛି ଏଇଟା ୱେଷ୍ଟବେଙ୍ଗଲରୁ ଏବଂ ଓଡ଼ିଶାର ଅନ୍ୟ ଜିଲ୍ଲା ଯୋଉଠାରେ ଡାଇରେକ୍ଟ ଟ୍ରେନର ଯୋଉଟା ଅଛି ସୁବିଧା ଅଛି, ସେଇ ଜାଗା ମାନଙ୍କୁ ସେଇ ଯୋଉ ବାଂଲାଦେଶୀ ଶରଣାର୍ଥୀ ମାନେ ବହୁତ ଇଜି ୱେରେ ସେମାନେ ପଳେଇ ଆସିପାରୁଛନ୍ତି ଏବଂ ସେମାନେ ମଧ୍ୟ ଏଠି 4-5 ବର୍ଷ ରହିଲା ପରେ ତାଙ୍କୁ ଏଠିକାର ଭୋଟର ଆଇଡି କାର୍ଡ ମିଳିଯାଉଛି ଏବଂ ସେ କେବଳ ଭୋଟ ପାଇଁ ତାଙ୍କୁ ଆଧାର କାର୍ଡ ମଧ୍ୟ ମିଳୁଛି, ରାସନ କାର୍ଡ ମଧ୍ୟ ସେମାନେ ପାଉଛନ୍ତି ଏବଂ ଗୋଟେ ଗୋଟେ ଜାଗାରେ ସେମାନେ ବିଭିନ୍ନ ସରକାର ତରଫରୁ ଜାଗା ମଧ୍ୟ ପାଉଛନ୍ତି, ଜମି ପାଉଛନ୍ତି, ଘର ତିଆରି କରିକି ରହୁଛନ୍ତି ମଧ୍ୟ। ତ ନିଶ୍ଚିତ ଭାବେ ଗୋଟେ ଭୋଟ ପାଇଁ ଏପରି ଭାବେ ବିଭିନ୍ନ ପ୍ରକାର ଆମର ଯୋଉଟା ଅଛନ୍ତି ଆମେ କହିବା ଯେ ଭାରତ ବାହାର ଲୋକ ଆସିକି ଆମ ରାଜ୍ୟରେ, ଆମ ଦେଶରେ ରହୁଛନ୍ତି ଏବଂ ଏମାନେ ଆସିବା ଦ୍ୱାରା କେବଳ ଆମର ଜନସଂଖ୍ୟା ବୃଦ୍ଧି ପାଉଛି ତାହା ନୁହେଁ। ଆପଣ ଦେଖିଥିବେ ବିଭିନ୍ନ ସମୟରେ ଏଇ ବାଂଲାଦେଶୀ ଶରଣାର୍ଥୀ ମାନେ ଯୋଉଟା ବାଂଲାଦେଶୀ ମାନେ ଆସୁଛନ୍ତି ସେମାନେ ଜାଲ ନୋଟ, ଅନ୍ୟାନ୍ୟ ଯୋଉଟା ଅଛି ବିଭିନ୍ନ ପ୍ରକାର କ୍ରାଇମରେ ଲିପ୍ତ ରହୁଛନ୍ତି ଏବଂ ବାରମ୍ବାର ତାଙ୍କୁ ଧରିଲା ସତ୍ତ୍ୱେ ମଧ୍ୟ ଏଇ ନିୟମଟା କଡାକଡି ହଉନି, ଯାହାଫଳରେ ସେମାନେ ଓଡ଼ିଶାର ଆପଣ ଦେଖୁଛନ୍ତି ବଲାଙ୍ଗୀରର କୌଣସି ଏମିତି ଗଳି ନାହିଁ କିମ୍ବା କୌଣସି ଏମିତି କନଷ୍ଟ୍ରକ୍ସନ କାମ ନାହିଁ ଯୋଉଠାରେ ବେଙ୍ଗଲୀ ମିସ୍ତ୍ରୀ ଲାଗିନଥିବେ। ସେମାନେ ବେଙ୍ଗଲୀ ନୁହେଁ, ବେଙ୍ଗଲୀ ମାନେ ଯୋଉ ଅଛନ୍ତି ୱେଷ୍ଟବେଙ୍ଗଲ ଯୋଉଟା ଅରିଜିନାଲ ଇଣ୍ଡିଆନ ସେମାନଙ୍କୁ କହିବା ଆମେ, ସେମାନେ କେବଳ ଫେରିବାଲା କିମ୍ବା ଅନ୍ୟ ଜିନିଷ ବିକ୍ରି କରିକି ଚଳନ୍ତି। କିନ୍ତୁ ଯୋଉମାନେ ପ୍ରକୃତରେ ବାଂଲାଦେଶୀ ଯୋଉମାନେ ଅଛନ୍ତି ବା ରିଫ୍ୟୁଜି, ସେମାନେ ବିଭିନ୍ନ ପ୍ରକାର ଘର କାମ, କନଷ୍ଟ୍ରକ୍ସନ କାମ କରୁଛନ୍ତି। ପ୍ରଥମେ ସେମାନେ କେବଳ ଘର କାମରେ ଦିନ ମଜୁରିଆ ଭାବେ କାମ କରୁଥିଲେ। ଆଜିକାଲି ସେମାନେ କଣ୍ଟ୍ରାକ୍ଟର ହେଇକି ଏଠି ସ୍ଥାୟୀ ବାସିନ୍ଦା ଭାବରେ ରହିବାକୁ ବସିଲେଣି ଏବଂ ଏହା ପ୍ରତି ସରକାର ନା ଧ୍ୟାନ ଦଉଛି ନା ପ୍ରଶାସନ ଧ୍ୟାନ ଦଉଛନ୍ତି। ଆପଣ ଯାଇବେ ଡିଏଲଓ ପାଖରେ ଏହା ଉପରେ ନାହିଁ ବିସ୍ତୃତ ତଥ୍ୟ କିମ୍ବା ପୋଲିସ ମଧ୍ୟ ଏହା ଉପରେ କିଛି ବି କେତେ ଜଣ ଅଛନ୍ତି ଲୋକ କଣ କିଛି ପୋଲିସ ପାଖରେ ମଧ୍ୟ ଏହାର ଡାଟା ନାହିଁ, ଯାହାଫଳରେ ଯଦି ଆମେ ଦେଖିବା, ଆତଙ୍କବାଦକୁ ମଧ୍ୟ ଗୋଟେ ହିସାବରେ ବଢାବା ଦେଉଛି, କାରଣ ଏଟା ଗୋଟେ
ତେବେ ଜ୍ୟୋତ୍ସ୍ନା, ଆଉ ଗୋଟିଏ କଥା ଯଦି ଦେଖିବା, ଯଦି ବା କୁହାଯାଉଛି ରାଜନେତା ମାନେ ଏମାନ ଯୋଉ ବାଂଲାଦେଶ ଶରଣାର୍ଥୀ ରହିଛନ୍ତି ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରିବା ପାଇଁ ସେମାନଙ୍କୁ ଯଦି ବା ଭୋଟର କାର୍ଡ, ଆଧାର କାର୍ଡ ସବୁ ଯୋଗାଇ ଦେଉଛନ୍ତି, ପ୍ରକୃତରେ ଏଇ ଯୋଉ ଫେରିବାଲା ମାନେ ଆସିଛନ୍ତି, ଆପଣ ତାଙ୍କଠୁ ଜାଣିବା ପାଇଁ ଚେଷ୍ଟା କରିଥିଲେ କି ଏମାନେ କଣ ଉଦ୍ଦେଶ୍ୟ ରଖି ଓଡ଼ିଶାକୁ ଆସୁଛନ୍ତି, ଓଡ଼ିଶାରେ ରହୁଛନ୍ତି?
ଦେଖନ୍ତୁ, ଯୋଉମାନେ ଅଛନ୍ତି ଅରିଜିନାଲ ୱେଷ୍ଟ ବେଙ୍ଗଲ, ଯୋଉଟା ବଙ୍ଗାଳୀ, ସେ ବଙ୍ଗାଳୀ ମାନଙ୍କର କହିବା ଅନୁସାରେ ବଙ୍ଗାଳୀ ମାନେ କହୁଛନ୍ତି ଯେ ତାଙ୍କ ରାଜ୍ୟରେ ବା ୱେଷ୍ଟ ବେଙ୍ଗଲ ଏତିକି ପରିମାଣରେ ଯୋଉଟା ରିଫ୍ୟୁଜି ଅଛନ୍ତି, ବାଂଲାଦେଶୀ ରିଫ୍ୟୁଜି ତାଙ୍କ ଷ୍ଟେଟରେ ରହିଗଲେଣି ଯେ ଏମାନଙ୍କୁ କାମ ଧନ୍ଦା ମିଳିପାରୁନି, ଯାହାଫଳରେ ସେମାନେ ଅନ୍ୟ ରାଜ୍ୟ ଗୁଡ଼ିକୁ ଯାଉଛନ୍ତି ଏବଂ ସେଠାରେ ବିଭିନ୍ନ ଫେରିବାଲା କିମ୍ବା ଅନ୍ୟ କାମ କରିକି ପେଟ ପାଟଣା କରିକି ଚଳୁଛନ୍ତି। କିନ୍ତୁ ଏବେ ସେମାନଙ୍କର କହିବା ଅନୁଯାୟୀ ସେମାନେ ମଧ୍ୟ ଯୋଉ ରିଫ୍ୟୁଜି ମାନେ ଅଛନ୍ତି, ସେମାନେ ୱେଷ୍ଟବେଙ୍ଗଲରେ ତାଙ୍କର କାୟା ବିସ୍ତାର କରିସାରିଲା ପରେ ସେମାନେ ବିଭିନ୍ନ ରାଜ୍ୟ, ଭାରତର ବିଭିନ୍ନ ରାଜ୍ୟକୁ ଯାଇକି ସେଠାରେ ବସତି ସ୍ଥାପନ କରୁଛନ୍ତି, ସେଠାରେ କାମ କରୁଛନ୍ତି ଏବଂ ସେଠାରେ ମଧ୍ୟ ସେମାନେ ସ୍ଥାୟୀ ବାସିନ୍ଦା ହେବାକୁ ଚେଷ୍ଟା କରୁଛନ୍ତି। ଲିପି।
ନିହାତି ରୂପେ ଯେଉଁଭଳି ଭାବେ ଆପଣ ସୂଚନା ଦେଉଥିଲେ କି ଜ୍ୟୋତ୍ସ୍ନା, ତେବେ ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ସମସ୍ତ ଆଲୋଚନା ପାଇଁ।